Good morning Odisha. Nuakhai ଅବସରରେ ସମସ୍ତ ଚାଷୀ ଭାଇଙ୍କୁ ତଥା ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହିସାବରେ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ତେବେ ଫ୍ରେଣ୍ଡସ୍, ନୂଆଖାଇ ଅବସରରେ ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ସରକାରଙ୍କ ପକ୍ଷରୁ ଏକ ନୂଆ ଭେଟି। କାଳିଆ ଯୋଜନାରେ ଆଜି ମିଳିବ ଏହି ସମୟରେ ସମସ୍ତ ଚାଷୀ ଭାଇଙ୍କୁ ଟଙ୍କା। ତେବେ ଆସନ୍ତୁ ଜାଣିବା କେତେ ଚାଷୀ ରାଜ୍ୟର ଉପକୃତ ହେବେ ଏହି ଯୋଜନା ମାଧ୍ୟମରେ ଏବଂ କେତେ ଟଙ୍କା ମିଳିବ ଏବଂ କେଉଁ ଜିଲ୍ଲାର ଲୋକଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଟେକ୍ନିକ୍ ଅପଡ଼େଟ୍, କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ସହାୟତା ଆଜି ମିଳିବ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବରେ ରାଜ୍ୟର 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି ଚଳାଇ ସାରିଛି। ତେବେ ଆଜି ଅପରାହ୍ନ 12 ଘଟିକାରେ ରାଜ୍ୟର ସମସ୍ତ କୃଷି ଭାଇଙ୍କୁ ମିଳିବାକୁ ଯାଉଛି ସିଧାସଳଖ ଭାବରେ ତାଙ୍କ ଆକାଉଣ୍ଟକୁ 2 2 ହଜାର ଟଙ୍କାର ସହାୟତା ରାଶି। ତେବେ ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21.166 କୋଟି ଟଙ୍କାର ବ୍ୟୟବରାଦ କରିଥିବାରୁ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ଆଉ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ କାଳିଆ ଯୋଜନାକୁ ସଠିକ୍ ଭାବରେ ଆଗକୁ ମଧ୍ୟ ପ୍ରସାରିତ କରାଯିବ। ଏହାଦ୍ୱାରା କୃଷକମାନଙ୍କର ଉନ୍ନତି ଏବଂ ବିକାଶ ହେବ। ତେଣୁ ରାଜ୍ୟ କ୍ୟାବିନେଟ୍ 2021-22ରୁ 2023-24 ଆର୍ଥିକ ବର୍ଷ 3 ବର୍ଷ ପାଇଁ 5933.31 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁ ଭାଇମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଉଛନ୍ତି ଯେ ସେମାନଙ୍କର ଟଙ୍କା ଠିକ୍ ଭାବରେ ଆକାଉଣ୍ଟକୁ ଆସୁନାହିଁ। ସେମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ଏବେ ହିଁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସର୍ବପ୍ରଥମେ ଦେଖନ୍ତୁ ଆପଣମାନଙ୍କର eKYCଟି କମ୍ପ୍ଲିଟ୍ ହେଉଛି କି ନାହିଁ। ଯଦି ଆପଣମାନଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ ହେଇନାହିଁ, ତାହେଲେ ସେହିମାନଙ୍କର ହିଁ କେବଳ କାଳିଆ ଯୋଜନା ଟଙ୍କା ଅଟକି ରହିଛି। ନଚେତ୍ ଯେଉଁମାନେ ବି eKYC complete କରିଦେଇଛନ୍ତି, ସେମାନଙ୍କର ଟଙ୍କା ଠିକ୍ ଭାବରେ ଆସୁଛି। ତେବେ ଫ୍ରେଣ୍ଡସ୍, ଏ ଥିଲା କାଳିଆ ଯୋଜନାକୁ ନେଇ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ମାଧ୍ୟମରେ ମୋର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ।